ବ୍ରହ୍ମପୁରରେ ମଧ୍ୟ ସମାନ ପରିସ୍ଥିତି, କିନ୍ତୁ ପରିବା ଦର ଯେଉଁଭଳି ଭାବେ କଟକ ବଜାରରେ ଯେଉଁଭଳି ଭାବେ ଦର ଦେଖାଉଥିଲେ ତାଠୁ କିଛି ପରିମାଣରେ ଅଧିକ ରହିଛି ବ୍ରହ୍ମପୁର ସହରରେ। ବର୍ତ୍ତମାନ ଆମେ ରହିଛୁ ବିଜେପୁର ବଜାର ମାର୍କେଟରେ। ସମୟରେ କାର୍ତ୍ତିକ ମାସ ସମୟରେ ଯେତେବେଳେ ପରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ସେତେବେଳେ ପରିବା ବଜାର ବର୍ତ୍ତମାନ ଖାଁ ଖାଁ ଦେଖାଯାଉଛି। ତେବେ ଯେତେବେଳେ ଗୋଟିଏ ଦୁଇଟି ଦୋକାନରେ ଯଦିଓ ଗ୍ରାହକ ଜମିଛନ୍ତି, ଆମେ ପଚାରିବା ଯେ ବର୍ତ୍ତମାନ 50 ତଳକୁ ପ୍ରାୟତଃ କୌଣସି ଦର ନାହିଁ ବ୍ରହ୍ମପୁର ବଜାରରେ। ଦେଖିବା ଏଠି ବାଇଗଣ ରହିଛି, ଶିମ୍ବ ରହିଛି, କଲରା ରହିଛି, ଫୁଲକୋବି ରହିଛି, ସବୁ ପରିବା ରହିଛି। ଆମେ ଯଦି ପ୍ରଥମେ ଗ୍ରାହକଙ୍କୁ ପଚାରିବା ଯେ ଯେଉଁ ପରିବା ନେବା ପାଇଁ ଆସୁଛନ୍ତି ସେମାନେ କେତେ ଖୁସି ଅଛନ୍ତି। ଆପଣ ପରିବା ନେଲେ କ'ଣ କ'ଣ କିଣିଲେ ଭାଇ?
ବାଇଗଣ, ଟମାଟୋ, ସାରୁ, କଲଡ଼ି। ମାମୁଲି ରେଟ୍।
ଏ ଯେଉଁ ବିନ୍ସ କିଣିଲେ କେତେ, ଝୁଡ଼ୁଙ୍ଗ କିଣିଲେ କେତେ ଟଙ୍କା?
25 ଟଙ୍କା ଅଧ କିଲୋ।
ଅଧ କିଲୋ 25 ଟଙ୍କା, 50 ଟଙ୍କା ନିଶ୍ଚିତ ହେଇଥିବ। ଯଦି ବ୍ୟବସାୟୀଙ୍କୁ ପଚାରିବା ବର୍ତ୍ତମାନ ଦର କେମିତି ଅଛି?
ହଁ, ମିଡ଼ିୟମ୍ ସାଇଜ୍ ଦର ଅଛି। ଆଉ ବାଇଗଣ କିଲୋ 50, ବାଇଗଣ କିଲୋ 40, 60 ଟଙ୍କା, ଭେଣ୍ଡି କିଲୋ 50। ଏଇଟା 40 ଟଙ୍କା କିଲୋ, ଏଇଟା 50 ଟଙ୍କା କିଲୋ, ଏଇଟା 60 ଟଙ୍କା କିଲୋ।
ତ 40, 50, 60 ତିନି ରକମର ବାଇଗଣ ବର୍ତ୍ତମାନ ରହିଛି। ତେବେ ଏ ଯେଉଁ 60 ଟଙ୍କା ବାଇଗଣ କେଉଁଠୁ ଆସୁଛି, 40 ଟଙ୍କା ବାଇଗଣ କେଉଁଠୁ ଆସୁଛି?
40 ଟଙ୍କା ବାଲା ରାୟପୁର ଆସୁଛି, ଆଉ 60 ଟଙ୍କା ଲୋକାଲ୍ ବାଇଗଣ ପ୍ରଡ଼କ୍ସନ୍। ଆଉ ଏଇଟା ହାୱଡ଼ା ବାଇଗଣ 50 ଟଙ୍କା କିଲୋ। 50 ତଳକୁ ତ କିଛି ନାହିଁ। ଅମୃତଭଣ୍ଡା ଅଛି, ଆଉ କିଛି ନାହିଁ, ଅମୃତଭଣ୍ଡା ଅଛି 30 ଟଙ୍କା କିଲୋ।
କିନ୍ତୁ ଆଉ 50 ତଳକୁ କୌଣସି ପରିବା ଦର ନାହିଁ। ସେ ପରିମାଣରେ ଯଦି ଆମେ କହିବା ତାହେଲେ ପରିବା ଦର ଯେଉଁଭଳି ଭାବେ ବଢ଼ୁଛି, ଯେଉଁ ଅନ୍ୟ ବ୍ୟବସାୟୀମାନେ ମଧ୍ୟ କେବଳ ହାତ ଟେକି ବସିଛନ୍ତି ଯେ ବର୍ତ୍ତମାନ ପରିବା ଦର ଯଦିଓ ବଢ଼ିଛି, ପରିବା ଦର ପରିବା ବିଭିନ୍ନ ପ୍ରକାର ରହିଛି, କିନ୍ତୁ ଗ୍ରାହକଙ୍କର ଅଭାବ ରହିଛି। ଯଦି ସେ ଅନୁପାତରେ ଆମେ ଯଦି ପଚାରିବା ତାହେଲେ ଆଳୁ ପିଆଜ ଦର ଯଦି ପଚାରିବା 45 ଟଙ୍କା, ପିଆଜ
44 ଟଙ୍କା, ପିଆଜ 65 ଟଙ୍କା।
ଆଳୁ ଯେଉଁ ଯାହାକି ପରିବା ବଜାରରେ ଆଳୁର ନିହାତି ଆବଶ୍ୟକ ରହିଛି, ଆଳୁର ଦର ବର୍ତ୍ତମାନ ରହିଛି 45 ଟଙ୍କା, ପିଆଜ ଦର ରହିଛି 65 ଟଙ୍କା।
ସେମିତି ତ କିଛି କହିହେବନି, ଯାହା ହୋଲସେଲ୍ ଦରକୁ ଧରି ବିକ୍ରି କରାଯାଉଛି, ସେମିତି କିଛି କହିହେବନି ରେଟ୍, ଆମେ ଜାଣିପାରୁନୁ ସେମିତି କିଛି।
ଆଗରୁ ଯେତିକି ବିକ୍ରି ହେଉଥିଲା ସେତିକି ବିକ୍ରି ହେଉଛି?
ନାଇଁ, ବ୍ୟବସାୟ ବହୁତ କମିଯାଇଛି, ବହୁତ କମିଯାଇଛି। ସେ ଅନୁସାରେ ବହୁତ କମ୍ ଅଛି ବେପାର। ହଁ, 5 ଟଙ୍କା 7 ଟଙ୍କା କିଲୋରେ କମ୍ କିଣା ହେଉଛି, କମ୍ ବିକା ହେଉଛି।
ଦେଖନ୍ତୁ, ଆମେ ଦେଖୁଥିଲେ ପରିବା ବଜାରର ଦର ଦେଖୁଥିଲେ, ଯେତେବେଳେ ଆଳୁ ପିଆଜ ଦର ଦେଖୁଥିଲେ, ତେବେ ଏଇଠି କୋଉଠି ନା କୋଉଠି ନିଶ୍ଚିତ ଭାବେ ଗ୍ରାହକଙ୍କୁ ଏହା ବାଧୁଛି ଏବଂ ଯାହାଫଳରେ ଗ୍ରାହକଟିଏ ଯେତେବେଳେ ବ୍ୟାଗଟି ଭର୍ତ୍ତି କରିବାକୁ ପଡ଼ିବ ତାହେଲେ ପରିବାରେ ତାଙ୍କୁ ମିନିମମ୍ ତାକୁ 50ରୁ 500ରୁ 600 ଟଙ୍କା ତାକୁ ଲାଗିଯିବ ଯାହା ଜଣାପଡ଼ୁଛି। କାରଣ ପରିବା ଦର କୌଣସିଟାରୁ ବି କିଲୋ 50 ଟଙ୍କାରୁ କାହାର ବି ଦର ବର୍ତ୍ତମାନ କମ୍ ନାହିଁ, କିନ୍ତୁ ଆଶା କରାଯାଉଛି ଆଉ କିଛି ଦିନ ପରେ ହୁଏତ ଏ ଦର କମିଯାଇପାରେ।